ମୁଁ ଭାବୁଛି ଯାହା ସବୁ ମୁଁ କରିଛି ଠିକ କରିଛି ନା ଭୁଲ କରିଛି? ନାଇଁ, ମୋ ମନ କହୁଛି ମୁଁ ଯାହା କରିଛି ସବୁ ଠିକ କରିଛି, ଠିକ।
ଭୁଲ ମଣିଷଟା ଯେତେ ଠିକ କଲେ ବି ଲୋକମାନେ ତାକୁ ଭୁଲ ବୋଲି କହିଥାନ୍ତି।
ଅତି ତମେ
ରେବତୀ ନୁହଁ, କଲ ଗାଲ ରାଗିଣୀ।
ତମେ ବଞ୍ଚିଛ?
ନିଶ୍ୱାସ ଚାଲିଛି ଯେତେବେଳେ ବଞ୍ଚିଛି ବୋଲି ଧରିନି।
ଭଗବାନ, ଏସବୁ କଣ ଶୁଣୁଛେ, କଣ ଦେଖୁଛେ ଏସବୁ?
ଆଉ ଗୋଟେ କଥା ଶୁଣିଲେ ତମ ପାଦ ତଳୁ ମାଟି ଖସିଯିବ।
କୋଉ କଥା?
ଏଇ ଟିକିକ ଆଗରୁ ଯାହାକୁ ହାର ପିନ୍ଧେଇ ଏ ଘର ବଡ଼ ବୋହୂର ସ୍ୱୀକୃତି ଦେଲ, ସିଏ ହଉଛି ମୋ ଝିଅ ତନୁ।
ନାଇଁ! କାହା କିଛି ନ ପଚାରେ ନ ବୁଝି ଭାଇ ଭଉଣୀ ଦି ଜଣଙ୍କର ବାହାଘର ମୁଁ କରିଦେଇଛି। ନାଇଁ, ଏ ସତ କଥା ମୁଁ ସମସ୍ତଙ୍କୁ କହିଦେବି, ସମସ୍ତଙ୍କୁ କହିଦେବି।
ସତଟା ମୁଁ କହୁଛି ଶୁଣ, ତନୁ ଆମ ଝିଅ ନୁହେଁ, ସିଏ ମୋ ଝିଅ, ମାନେ ମୋ ପାଳିତ ଝିଅ। ତମ ବାହାଘର ଦିନ ସାହି ପଡ଼ିଶାଙ୍କ ନିନ୍ଦା ଅପବାଦ ସହି ନପାରି ମୁଁ ନଈକି ଡେଇଁ ପଡ଼ିଲି। ନଈର ପ୍ରଚୁର ସୁଅରେ ମୁଁ ଅନେକ ଦୂରକୁ ଭାସିଗଲି। କିଛି ଲୋକ ମୋତେ ଉଦ୍ଧାର କରି ହସ୍ପିଟାଲରେ ପହଞ୍ଚେଇଲେ। ଚେତା ଫେରିଲା ବେଳକୁ ମୁଁ ଜାଣିଲି ନଈ ସୁଅ ଭଉଁରୀରେ ମୋ ପେଟରେ ବଢ଼ୁଥିବା ପିଲାଟା ମରିଯାଇଛି। ନିଜକୁ ଧିକ୍କାର କଲି ଆଉ ରାମପୁର ଗାଁକୁ ନ ଫେରି ସାରା ଜୀବନ ଏ ଅଜଣା ସହରରେ ରହିଯିବା ପାଇଁ ନିଷ୍ପତ୍ତି ନେଲି।
ମତେ
ସମସ୍ତେ ଜାଣିଥିଲେ ରେବତୀ ମରିଯାଇଛି, ସେଇଥିପାଇଁ ରେବତୀର ନାଁଟାକୁ ବଦଳେଇ ଦେଇ ମୁଁ ରାଗିଣୀ କରିଦେଲି। ତମକୁ ମନର ମଣିଷ ଭାବି ପ୍ରଥମ ଥର ପାଇଁ ମୁଁ ଦେହ ବିକିଲି। ଇଏ ଅଜଣା ସହରରେ ସମସ୍ତଙ୍କୁ ଦେହ ବିକି ବିକି ମୁଁ ହେଇଗଲି ରଙ୍ଗକୋଠିର ନାୟିକା। ଦିନେ ଲେଟ୍ ନାଇଟ୍ରେ ଜଣେ ନେତାଙ୍କ କ୍ୱାର୍ଟରରୁ ଫେରୁଥିଲା ବେଳେ ଗୋଟେ ଛୋଟ ଛୁଆର କାନ୍ଦଣା ଶୁଭିଲା। ପାଖକୁ ଯାଇ ଦେଖିଲି ପିଲାଟା ପାଖରେ କେହି ନାହାନ୍ତି। ତାକୁ କୋଳକୁ ନେଇ ଆସିଲି, ଝିଅ ଭଳି ପାଳିଲି। ହେଲେ ଗୋଟେ ଧନ୍ଦାବାଲିର ଝିଅ ଧନ୍ଦା ନ କରି ଆଉ କ'ଣ କଲେକ୍ଟର ହେଇଥାନ୍ତା?
ରେବତୀ, ତମ ଜୀବନରେ ଯାହା ସବୁ ଘଟି ଯାଇଛି ଏଥିପାଇଁ ଦାୟୀ ହଉଛି ମୁଁ। ମୋ ବାପାଙ୍କର କଥା ରଖିବାକୁ ଯାଇ ମୁଁ ତମ ପ୍ରତି ବହୁତ ଅବିଚାର କରିଛି, ବହୁତ ଅନ୍ୟାୟ କରିଛି। ଅତୀତର ସେଇ ଟିକିଏ ଭୁଲ ପାଇଁ ସାରା ଜୀବନ, ସାରା ଜୀବନ ମୁଁ କାନ୍ଦି କାନ୍ଦି ମରୁଛି।
ମିଛ, ମିଛ କହୁଛ ତମେ। ଲମ୍ପଟ ପୁରୁଷ କେବେ ବି କାନ୍ଦେନି, ପ୍ରତାରକ ପୁରୁଷ କେବେ ବି ଅନୁତାପ କରେନି। କାନ୍ଦିବା ନାରୀର ଭାଗ୍ୟ ବୋଲି ତମେ ଧରି ନେଇଛ। ପୁରୁଷ ହାତରେ ନାରୀ ଏକ ଶସ୍ତା ଖେଳନା ବୋଲି ତମେ ପ୍ରମାଣିତ କରିଦେଇଛ।
ଯାୟ ରେବତୀ, ସବୁ କହିଯାଅ, ମନକୁ ଯାହା ଆସୁଛି ମନ ଖୋଲା ସବୁ କହିଯାଅ। ତୁଠ ପଥର ଭଳି ସବୁ ସହିଯିବି, କିଛି କହିବିନି, କହିଯାଅ।
ତଥାପି ତମକୁ କ୍ଷମା ନାହିଁ। ଏ ସମାଜ ତମକୁ କେବେ ବି କ୍ଷମା ଦବନି। ଦେଖ, ସମୟର ଅଦିନିଆ ପବନଟା କେମିତି ତମ ଭଳି ଶକ୍ତିଶାଳୀ ମଣିଷକୁ ଭାଙ୍ଗି ଦଉଛି। ତମେ ସିନା ମୋ ମଥାର ସିନ୍ଦୁର ଦେଇପାରିଲନି, ହେଲେ ମୋ ଝିଅ ବେଶ୍ୟା ହେଇବି ତମ ଘର ବୋହୂ ହେଇଗଲା।
ତମେ ଜାଣିଛ ରେବତୀ, ତମେ ଜାଣିଛ ତମ ଗାଁ ଦୀନବନ୍ଧୁର ଝିଅ କହିକୁ ମୋ ଘରକୁ ମୁଁ ବୋହୂର ସ୍ୱୀକୃତି ନେଇ ଆସିଛି। ୟା ପରେ ତମେ କହିବ ମୁଁ ଅନୁତାପ କରିନି, କହିଲ।
ଅନୁତାପ କରୁନ, ଡରି ଯାଇଛ। ନିଜ ପିଲାମାନଙ୍କ ଭବିଷ୍ୟତକୁ ନେଇ ତମେ ବ୍ୟସ୍ତ ହୋଇ ପଡ଼ିଛ।
ଠିକ କଥା ରେବତୀ, ତମ ଆଖିର ଲୁହ ଆମ ସ୍ୱାମୀ ସ୍ତ୍ରୀ ଦି ଜଣକୁ ସୁଖରେ ଘର ସଂସାର କରିବାକୁ ଦେଲାନି। ତିନି ତିନିଟା ପିଲାକୁ ମୋ ପାଖରେ ଛାଡ଼ି ଦେଇଛି, ସବୁଦିନ ପାଇଁ ଆଖି ବୁଜି ଦେଇଛି, ଆଖି ବୁଜି ଦେଇଛି।
ତଥାପି ମୁଁ ତମକୁ ଅଭିଶାପ ଦେଇନି, ତମ ଅମଙ୍ଗଳ ଚିନ୍ତା କରିନି। ଶାସ୍ତି ତମକୁ ଈଶ୍ୱର ଦେଇଛନ୍ତି।
ଏଇ ଈଶ୍ୱର ପୁଣି ଆମ ଦି ଜଣକୁ ଏକାଠି କରିଦେଇଛନ୍ତି। ସ୍ୱାମୀ ସ୍ତ୍ରୀ ହେଇ ଆମେ ସିନା ଘର ସଂସାର କରିପାରିବାନି, ହେଲେ ସେ